ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଭାଇମାନେ। ଆପଣମାନେ ଦେଖୁଥିବେ ଆମର ଯେଉଁ ଭଗବତୀ ଜୟୀଶପ୍ରଣା ଏବଂ ଆରୁଆ ପାଖାପାଖି ଯେଉଁ ଭଗବତୀ ଠାକୁରାଣୀ ଅଛନ୍ତି, ମା ଭଗବତୀଙ୍କ ପୀଠସ୍ଥଳୀ ପ୍ରାଙ୍ଗଣରେ ଆମର 19ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହା କେବଳ ଗ୍ରାମ ପାଇଁ ନୁହେଁ କି ଜିଲ୍ଲା ପାଇଁ ନୁହେଁ କି ରାଜ୍ୟ ପାଇଁ ନୁହେଁ କି ଦେଶ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ସାରା ବିଶ୍ୱର ମଙ୍ଗଳ କାମନା ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି ପର୍ଯ୍ୟାୟ ପୁରା ଶେଷ ପର୍ଯ୍ୟାୟରେ ସରିଯାଇଛି। ବର୍ତ୍ତମାନ ପାଇଁ ଆମର ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରା ପ୍ରବଳ ହେଉଥିବାରୁ ସବୁ ବର୍ଷ ସକାଳ ସମୟରେ ପାଣି ତୋଳା ଯାଉଥିଲା, ଏ ବର୍ଷ କିନ୍ତୁ ଉପରବେଳା ସମୟରେ ପାଣି ତୋଳା ଯାଉଛି, ଯାହାକି ପିଲାମାନଙ୍କୁ ବହୁତ ପାଦକୁ କଷ୍ଟ ହେବ ଏବଂ ଚାଲିପାରିବେ ନ ଚାଲିପାରିବେ, ସେ ଦୃଷ୍ଟିରୁ ନଜର କରି ପାଣି ତୋଳା କାର୍ଯ୍ୟକ୍ରମ କରାଯାଇଛି। ଏବଂ କେମିତି କ'ଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ବି ସମସ୍ତେ ରେଡ଼ି ହେଇଗଲେଣି, ଗାମୁଛା ପିନ୍ଧିକି ସମସ୍ତେ ରେଡ଼ି ହେଇଗଲେଣି ପାଣି ତୋଳା କାର୍ଯ୍ୟକ୍ରମ। ଗାଡ଼ି ଆସିକି ଛିଡ଼ା ହେଇଗଲାଣି। ଆପଣମାନେ ଜାଣିଥିବେ ଆମର ଏ ପାଖରେ ଯେଉଁ ଦୟା ନଦୀ ଅଛି, ସେ ଦୟା ନଦୀ ପାଖରେ ଆମର ପାଣି ତୋଳା ହୁଏ ଏବଂ ସେଇଠୁ ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ଆଜିର ପର୍ଯ୍ୟାୟ କ'ଣ ସବୁ ରହିଛି ସେସବୁ ବିଷୟରେ ଆପଣମାନେ ଆଉ କିଛି ସମୟ ପରେ ଜାଣିପାରିବେ। ବର୍ତ୍ତମାନ ପାଣି ତୋଳା କାର୍ଯ୍ୟକ୍ରମ ହେବ, ସେଥିପ୍ରତି ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମରେ ଚାଲିଛି। ଏବଂ ଆମର ନନା ବା ଭାଇନା ଆସିକି ସେଠି ଯୋଗ ଦେଇ ସାରିଲେଣି ଏବଂ ମଣ୍ଡଳ ଅଙ୍କା ସରିଛି। କେମିତି କ'ଣ ସବୁ ଯଜ୍ଞ ମଣ୍ଡପ ପ୍ରସ୍ତୁତି ହେଇଛି, ସଜିଆ ଚାଲିଛି, ସବୁ ବିଷୟରେ ଆପଣ ଦେଖିବେ ଟିକେ। ଚାଲନ୍ତୁ ଏବେ ଦେଖିବା। ଦେଖୁଥିବେ ଗାଡ଼ି ଆସିକି ଛିଡ଼ା ହେଇଯାଇଛି, ପିଲାମାନେ ସବୁ ଉପସ୍ଥିତ ହେଇଗଲେଣି ସବୁ ପିନ୍ଧାପିନ୍ଧି କରିକି।
ଆପଣମାନେ ଦେଖୁଥିବେ ଇଏ ହେଉଛନ୍ତି ଆମର ସ୍ଥାନପତି ବା ଗ୍ରାମର ମୁଖ୍ୟ ଠାକୁର। ୟାଙ୍କୁ ନିମନ୍ତ୍ରଣ କରାଗଲା ପରେ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥାଏ ବା ପାର୍ଶ୍ୱ ଗ୍ରାମର ଠାକୁରାଣୀମାନେ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ସେମାନେ ଉପସ୍ଥିତ ହେଲା ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ତା ସହିତ ଅନ୍ୟ ଦେବାଦେବୀ ଯେଉଁ ମନ୍ଦିରରେ ଥାଆନ୍ତି ତାଙ୍କୁ ସବୁ ବ୍ରାହ୍ମଣ ପଣ୍ଡିତମାନେ ତାଙ୍କୁ ନିମନ୍ତ୍ରଣ କରନ୍ତି ଯଜ୍ଞ ମଣ୍ଡପରେ। ଯେହେତୁ ବିଶ୍ୱ ଶାନ୍ତି ମହାଯଜ୍ଞ ବା ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ କରାଯାଏ, ସେଥିପାଇଁ ସବୁ ଦେବାଦେବୀଙ୍କୁ ଆର୍ଷବର୍ଷ ଦେବାଦେବୀଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ପରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଯଜ୍ଞ ମଣ୍ଡପ କେମିତି ସାଜସଜା ହେଇଛି ବା ଠାକୁରାଣୀ ବା ମା ଭଗବତୀ ଦେବୀଙ୍କର ପୀଠ କେମିତି ସାଜସଜା ହେଇଛି ଆପଣମାନେ ଦେଖୁଥିବେ। ଇଏ ତ ଦିନର ଦୃଶ୍ୟ, ରାତି ଦୃଶ୍ୟ ଆପଣ ଆହୁରି ମନୋରଞ୍ଜନ ହେବ। ଏବଂ ଏ ଜାଗାରେ ନାମ ସଂକୀର୍ତ୍ତନ ସହିତ ଭଜନ ସମାରୋହ ଏବଂ ପ୍ରସାଦ ସେବନ ସବୁକିଛିର ବ୍ୟବସ୍ଥା କରାଯାଇଥାଏ। ଯେତେ ଭକ୍ତ ଆସିଲେ ବି ସମସ୍ତଙ୍କ ପାଇଁ ଏଠି ପ୍ରସାଦ ସେବନ ବ୍ୟବସ୍ଥା ରହିଥାଏ ଏବଂ ଯଜ୍ଞ ସମ୍ପନ୍ନ ସମୟର ଦୃଶ୍ୟ ଆହୁରି ମନୋରଞ୍ଜନ ହୋଇଥାଏ। ଏଠି ବର୍ତ୍ତମାନ ଜଳ ଉଠାଇବା ପାଇଁ ବା ପାଣି ଗ୍ରହଣ କରିବା ପାଇଁ ଯେଉଁ ନଦୀକୁ ଆମେ ଯିବୁ, ଦୟା ନଦୀ, ସେ ଜାଗାକୁ ଯିବା ପାଇଁ ସବୁ ଭକ୍ତମାନେ ଉପସ୍ଥିତ ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି ଏବଂ ଆଉ କିଛି ମୁହୂର୍ତ୍ତ ସମୟର ଅପେକ୍ଷା। ସମସ୍ତେ ବର୍ତ୍ତମାନ ପାଇଁକା ପ୍ରିପାରେସନ୍ ହେଇଗଲେଣି। ଗାଡ଼ି ବି ଆସିକି ଛିଡ଼ା ହେଲାଣି। ଗଲାବେଳେ ସମସ୍ତେ ଗାଡ଼ିରେ ଯିବେ ଏବଂ ଆସିଲା ବେଳେ ସମସ୍ତେ ଚାଲି ଚାଲି ଆସିବେ ଏବଂ ସମସ୍ତେ ସମର୍ପଣ କରୁଛନ୍ତି ମାଆଙ୍କ ପାଖରେ କଳସ ଧରି ଏବଂ ତା ସହିତ ସମସ୍ତେ ଏବେ ବାହାରିବେ ଜଳ ଗ୍ରହଣ କରିବା ପାଇଁ। ତାପର ଦୃଶ୍ୟ କ'ଣ ସବୁ ରହିଛି ଆପଣମାନେ ସମୟ ଅପେକ୍ଷା କରି ଚାଲନ୍ତୁ, ସବୁ କିଛି ଆପଣମାନେ ଦେଖାଉଛନ୍ତି।
ସଇଲା ସଇଲା।
ରେଡି କରିଦେବା, ଚେୟାର ନେଇଯିବ, ନଡ଼ିଆ ପଟୁଆ।
ନମସ୍କାର କର। ଓಂ ଜଜାଗ୍ରତ ଇତି ନମଦ ଇତି ଦୈବଂ ତଦସପ୍ତସ୍ୟ ତଥୈବ ଚ ଦୁରଙ୍ଗମं ज्योतिषं ଚତ୍ରେକତନବେ ମନଃ ଶିବ ସଂକଳ୍ପମସ୍ତୁ। ଓମ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଳ ଉତ୍ଥାପନ ଘଟ ଧରିକି ଠିଆ ହୁଅ।
ଛାତି ଆଦି ଉଠି, ଛାତି ଆଦି ନା ଯିବା ବାହାରିବା। ହାଁ।
ପୁଷ୍ପାଞ୍ଜଳି ଗୃହୀତ୍वा मम गजाननं भूतगणादिसेवितं कपित्थजम्बु फलचारुभक्षणं उमासुतं शोकविनाशकारकं नमामि विघ्नेश्वर पादपङ्कजम्। आयुर्देहि यशो देहि श्रियं देहि त्वमेव च पुत्रं पौत्र प्रपौत्रं च देहि मे गणनायक। गणपत्यादि अभयचरण पुष्पाञ्जलि समर्पयामि। नमस्कार कर। पूर्णासा पूर्ण संकाश पूर्णश्चैव मनोरथ पूर्णकुम्भ प्रसादेन पूजां मे पूर्णतां व्रजेत्। वरुणत्वं प्रपौरस्मि जलानं अधिकारक पूजयित्वा मेहं भक्त्या सर्वकामारथ सिद्धये। ओम घटस्थं स्तिं स्थिरोद्भव ओम स्वस्ति पुण्याहं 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 इमं वस्तु विज्ञापय उच्यतं ब्राह्मणभ्य शुभं भवतु। राज्यं प्रजान सन्तिर्भवतु। अस्मत् यजमानस्य कश्यपगोत्रश्रीमान् केदारनाथदासस्य स्वधर्मपत्नी रमामणिदास्यायं तदसहित्वाय आरुह्य ग्रामपरिस्थित सर्वेषां कर्ता उपकर्ता दाता उद्योक्ता ग्रामजनानां मङ्गलकामनापूर्वकं त्रिदिनात्मक विश्वशान्ति देवीयज्ञकर्मणि अद्य प्रथम दिवस जलाधिवास कर्म समये आदित्यादि तारा बारग्रह नक्षत्राणां सर्वे नवग्रह सम्यक् रूपेण एकादशस्थ फलं भवन्तु। शुभं भवतु, शुभं भवतु, शुभं भवतु। सोमगन्धद्वारं दुरादर्शं नित्यपुष्ट्वा करिष्यनि समस्त ईश्वरी सर्वभूतानां त्वमेव पवयस्ति। ओम ध्यानवसमं गृहीत्वा जगन्नाथादि चतुर्धामृति अर्चनं। ओं कस्तूरी तिलकं ललाट पटले वक्षस्थले कौस्तुभं नासाग्रे वरमौक्तिकं करतले।
ଆଜି ଆସନମ ସ୍ୱାହା, ଆଜି ପାଦାସନମ ସ୍ୱାହା, ଆଜି ପାଦ୍ୟମ ସ୍ୱାହା, ଆଜି ଅର୍ଘ୍ୟମ ସ୍ୱାହା, ଆଜି ଗନ୍ଧମ ସ୍ୱାହା, ଆଜି ଧୂପ ସ୍ୱାହା, ଆଜି ଦୀପ ସ୍ୱାହା। ବୃଥାଚମନୀୟକಂ ସଦା। ଓಂ ପ୍ରାଣାୟ ପାନାୟ ଜ୍ଞାନାୟ ଉଦାନାୟ ସମାନାୟ ପଞ୍ଚପ୍ରାଣ ସ୍ୱାହା। ଇଦଂ ପଞ୍ଚପ୍ରାଣାୟ। ଓମ୍ ଅଗ୍ନି ନବାରୁଣ ଦେବ ହରିଣା ବିରୁଢ଼ ସୁବର୍ଣ୍ଣବର୍ଣ୍ଣ ହିତେଶ ଭୁଜରଚଣାୟ ପ୍ରଜାପଦ ପରିପୂର୍ଣ୍ଣ ପବିତ୍ରମସ୍ତୁ ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାନି ଭବତୁ। ଦେବାୟ ନମଃ, ଚତୁର୍ଭୁଜାୟ ନମଃ, ସମ୍ବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ଭୂ
ଯଦି ଛନ୍ଦ ବ୍ରହ୍ମଚର୍ଯ୍ୟं ଚରନ୍ତି ତତେ ପଦं ସଂଗ୍ରହେଣ ପ୍ରପଶ୍ୟେ।
ନମୋ ଭଗବତେ ବାସୁଦେବାୟ
ବାସୁଦେବାୟ। ପଦ୍ମାନାନି ସଂଯମେ ମନ ହୃଦୟରେ ରୁଦ୍ରଦାୟ ରୁଦ୍ରଦାୟ ପ୍ରାଣମାଶ୍ରିତ ଯୁଗଧାରଣା।
ଓಂ ନମୋ ଭଗବତେ ବାସୁଦେବାୟ
ବାସୁଦେବାୟ।
ପ୍ରଜାପତିଷୁ
ଶ୍ରୀରାମ।
ଓହ୍ଲେଇ ଚାଲି ଯାଉଛି ସଂସାର ରୂପକ ପେଣ୍ଡାଲ ମଧ୍ୟରେ। ସେତେବେଳେ ଆଜି ଆମେ ମାନବ ଜନ୍ମ ଲଭିଛେ, ଦିବ୍ୟ ଜ୍ଞାନ ରହିଛି। ଆମେ ଯଦି ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କରିବା, ତାହେଲେ ଜୀବନ ତ ସାର୍ଥକ ହେବ ନାହିଁ। ଏଠି ଚେତନା କହିଲାରେ ଚଳଚଞ୍ଚଳ ମନ ଘର ଦ୍ୱାର।
ଅଭୟ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ଆରୋଗ୍ୟ କାମନା ଗୁରୁ ସର୍ବଦେବ ସର୍ବିତ ପ୍ରସନ୍ନ ଭବ। ଆନନ୍ଦେ ଟିକେ ଗୋଟେ ଥର ବୁଲିଯାଅ। ପ୍ରଦକ୍ଷିଣं ପଦେ ପଦେ ଶ୍ରୀରାମ ଜୟ ରାମ।